ବିବାହ ଭୋଜି ଉତ୍ସବରେ ମିଳିଥିବା ଦାମୀ ଉପହାର ଏବଂ ସୁନା ଗହଣା ଲୁଟ୍ ଘଟଣାର ତଦନ୍ତ ଆରମ୍ଭ କରିଛି ପୁରୀ ପୋଲିସ। ସିସିଟିଭି ଫୁଟେଜ୍ ଆଧାରରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବାକୁ ଆରମ୍ଭ ହୋଇଛି ପ୍ରୟାସ। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ଅସାବଧାନତା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗକାରୀ ନିଜେ ସ୍ୱୀକାର କରୁଛନ୍ତି। ବିବାହ ଭୋଜି ଆୟୋଜନ କରୁଥିବା ବ୍ୟକ୍ତିବିଶେଷ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ହୋଟେଲିୟର।
ସାମାନ୍ୟ ଅସାବଧାନତା ଯୋଗୁଁ ଚୋରି ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଦାମୀ ଉପହାର ଏବଂ ସୁନା ଗହଣା। ଆଖି ପିଛୁଳାକେ ଲୁଟେରା ଲୁଟିନେଲା 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ଅଳଙ୍କାର। ଘଟଣାର ତଦନ୍ତ ଆରମ୍ଭ କରିଛି ପୁରୀ ପୋଲିସ। ନଜର ପକାନ୍ତୁ ଏହି ସିସିଟିଭି ଫୁଟେଜ ଉପରେ। ରବିବାର ରାତିରେ ଏକ ହୋଟେଲରେ ଆୟୋଜନ ହୋଇଥିବା ବିବାହ ଉତ୍ସବରେ ଅତିଥି ଭାବେ ଆସି ପହଞ୍ଚିଥିଲା ଯୁବକ ଜଣକ। କିଛି ଘଣ୍ଟା ସେଠାରେ ଉପସ୍ଥିତ ରହି କେଉଁଠାରେ ଉପହାର ଓ ସୁନାଗହଣା ଅଛି ତା ଉପରେ ନଜର ରଖିଲା। ନବଦମ୍ପତି ଏବଂ ତାଙ୍କ ବନ୍ଧୁବାନ୍ଧବ ଫଟୋ ଉଠାଇବାରେ ବ୍ୟସ୍ତ ଥିବାବେଳେ ଏହାର ସୁଯୋଗ ନେଲା ଚୋର। ମଣ୍ଡପ ପାଖରେ ଥିବା ଉପହାର ଏବଂ ଦାମୀ ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଧରି ଯୁବକ ଜଣକ ଚମ୍ପଟ ମାରିଥିଲା। ହୋଟେଲିୟର କହିଛନ୍ତି, ବିବାହ ଭୋଜି ଉତ୍ସବରେ ଆସୁଥିବା ଅତିଥିଙ୍କୁ ଅଟକାଇ ପାରିବୁ ନାହିଁ ଆମେ। ଭୋଜି ଆୟୋଜନ କରୁଥିବା ବ୍ୟକ୍ତି ହିଁ ତାଙ୍କ ଅତିଥିଙ୍କୁ ଚିହ୍ନଟ କରିପାରିବେ। ମୂଲ୍ୟବାନ ଉପହାର ଏବଂ ସାମଗ୍ରୀ ଥିବା ବ୍ୟାଗକୁ ନିଜ ପରିଚିତ ବ୍ୟକ୍ତିଙ୍କ ଜିମା ଦେବାକୁ କହିଛନ୍ତି ହୋଟେଲିୟର। ଏଭଳି ଘଟଣା ରୋକିବାକୁ ହେଲେ ସଚେତନତା, ସତର୍କତା ଏବଂ ବିବାହ ମଣ୍ଡପ ଗୁଡ଼ିକରେ ପର୍ଯ୍ୟାପ୍ତ ସିସିଟିଭିର ବ୍ୟବସ୍ଥା ରହିବା ଉଚିତ।
ସିସିଟିଭିରୁ ବର୍ତ୍ତମାନ ସୁଦ୍ଧା ଯଦି କ୍ଲିଅର ନ ହୋଇଛି, କିନ୍ତୁ ଆମେ ଭାବୁଛୁ ଏଇଠାର ପିଲା କିଏ ସିଏ ହେଇଥିବ, ନହେଲେ ସେ ସାହସ ହଠାତ୍ କେହି କରିବେନି ଏତେ ଏତେ ସମୟରେ ଯାଇ ରହି। କାରଣ ସିଏ ପିଲାଟି ଆମେ ସିସିଟିଭି କ୍ୟାମେରାରେ ପଶିବା ଏବଂ ବାହାରିବା ଯେଉଁ ସମୟ ଦେଖିଲୁ, ପ୍ରାୟ ଦେଢ଼ ଘଣ୍ଟା ଖଣ୍ଡେ ସେ ପିଲା ସେ ଭିତରେ ରହିଛି। ତା ସାଙ୍ଗରେ ଆଉ କିଏ ଯଦି ରହିଛି, ଆଉ କେହି ଆସିନାହାନ୍ତି କ୍ୟାମେରାକୁ, କିନ୍ତୁ ତା ସାଙ୍ଗରେ ନିଶ୍ଚୟ କିଏ ଅଛନ୍ତି। ତାଙ୍କ ଭିତରୁ ଜଣେ କିଏ ଯଦି ପାଇଯିବେ, ଆମ ପୋଲିସ ବିଭାଗରେ ଯିଏ ଲଗେଇଛନ୍ତି ସବୁ କାମରେ ସବୁ ଚାଲିଛନ୍ତି, କେହି ଯଦି ଜଣଙ୍କୁ ମଧ୍ୟ ଧରିଦେବେ, ଆମେ ନିଶ୍ଚୟ ସକ୍ସେସ୍ ହେବା।
ତାର ଯଦି ସେ ନିଜ ଲୋକ ନ ହୋଇଥିବ, ବାହାର ଲୋକ ଆସିଥିବ, ସେ କୋଶ୍ଚିନ୍ଟା ସିଏ କରିବା ଦରକାର। ଆମେ ତ ସେ ଗେଷ୍ଟକୁ କହିଲା ମାନେ ସେ ଗୋଟେ ଖରାପ ମନୋବୃତ୍ତି ନେବ ନା। ତେଣୁ ତା ଲୋକଟାକୁ ସିଏ ସଜାଗ ରହିକି ଦେଖିବା ଦରକାର ଯେ ପ୍ରକୃତରେ ତା ଲୋକ ଆସୁଛି ନା ବାହାର ଲୋକ ଆସୁଛି। ଏବଂ ସିସିଟିଭି କ୍ୟାମେରାଟା ହେଲା କ'ଣ, ସେଥିରେ ଆମେ ସବୁ ଜିନିଷ ଜାଣିପାରିବା, କେଉଁଠି ଚୋରି ହେଲା କି ନାରୀ ହେଲା କି କ'ଣଟା ହେଲା ଆମେ ଜାଣିପାରିବା। ଏବଂ ଯେଉଁଠି ସିସିଟିଭି ନାହିଁ, ବିଶେଷ କରି ହୋଟେଲିୟରମାନଙ୍କୁ, ଆମର ହୋଟେଲ ଆମର ତ ରଖିଛୁ ଆମେ, କିନ୍ତୁ ଯେଉଁ ହୋଟେଲମାନଙ୍କର ନାହିଁ ସେମାନେ ଲଗେଇବା ଦରକାର।
ରବିବାର ରାତିରେ ପୁରୀ ବଳିଆପଣ୍ଡାର ଏକ ହୋଟେଲରେ ସୁଆର ସାହିର ପ୍ରମୋଦ ମିଶ୍ରଙ୍କ ଭଣଜା ସନ୍ଦୀପ ମିଶ୍ରଙ୍କ ବିବାହ ଭୋଜି ଅନୁଷ୍ଠିତ ହୋଇଥିଲା। ଆଉ ସେଠାରୁ ହିଁ ଚୋରି ହୋଇଛି ସୁନା ଟଙ୍କା ସବୁ। ସେପଟେ ଏହି ଘଟଣାକୁ ପୋଲିସ ଗୁରୁତର ସହ ନେଇ ତଦନ୍ତ ଚଳାଇଛି। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି ଏସ୍ପି କହିଛନ୍ତି। ଏବେ ବି ସହରର ଅନେକ ବିବାହ ମଣ୍ଡପରେ ପର୍ଯ୍ୟାପ୍ତ ସିସିଟିଭି ବ୍ୟବସ୍ଥା ନାହିଁ। ତେଣୁ ତୁରନ୍ତ ପର୍ଯ୍ୟାପ୍ତ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯିବ। କେବଳ ମଣ୍ଡପ ଭିତରେ ନୁହେଁ, ମଣ୍ଡପର ଚାରିପାଖ ଏବଂ ମୁଖ୍ୟ ରାସ୍ତାରେ ମଧ୍ୟ ସିସିଟିଭି ଲାଗିବ।
ଦେଖନ୍ତୁ, ସିସିଟିଭି କ୍ୟାମେରା କ୍ରାଇମ୍ ପ୍ରିଭେନ୍ସନ୍ ଆଉ କ୍ରାଇମ୍ ଡିଟେକ୍ସନ୍ର ଗୋଟେ ଅଭିନ୍ନ ଅଙ୍ଗ। ଯେତେ ସିସିଟିଭି କ୍ୟାମେରା ଆମେ ଭଲ କ୍ୱାଲିଟିର ସିସିଟିଭି କ୍ୟାମେରା ଆମେ ଲଗେଇ ପାରିବା, ସେତେ ଆମେ କ୍ରାଇମ୍କୁ ପ୍ରିଭେଣ୍ଟ ମଧ୍ୟ କରିପାରିବା ଏବଂ ଯଦି କିଛି ଚୋରି ରାହାଜାନି ହେଉଛି, ତାହେଲେ ଆମେ ତାକୁ ସକ୍ସେସଫୁଲି ଡିଟେକ୍ସନ୍ ମଧ୍ୟ କରିପାରିବା।
ବିବାହ ଭୋଜି ଉତ୍ସବରେ ଏଭଳି ଚୋରି ଘଟଣା ପୁରୀ ସହରରେ ପ୍ରଥମ। ତେବେ ଏଭଳି ଘଟଣା ପରେ ସତର୍କ ହୋଇଯାଇଛନ୍ତି ସମସ୍ତେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।